ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ସେୟାର କରିବି ଆପଣଙ୍କ ସହିତ ପନିରର ଗୋଟେ ବହୁତ ସୁନ୍ଦର ରେସିପି, ଯେଉଁଟା ମୁଁ ଭ୍ଲଗ୍ ଚ୍ୟାନେଲରେ ଦେଖେଇଥିଲି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇ ଚ୍ୟାନେଲରେ ଦେଖେଇବି ବୋଲି କହିଥିଲି। ସେଥିପାଇଁ ମୁଁ ନେଇକି ଆସିଛି ବହୁତ ଗୋଟେ ମାନେ ସୁନ୍ଦର ରେସିପିଟା। ପନିରର ବହୁତ ସର୍ଟକଟ୍ ଉପାୟରେ ମଧ୍ୟ ଏଇଟା ବନା ହେଇପାରିବ ଆଉ ବହୁତ କମ୍ ଟାଇମ୍ରେ ଏଇଟା ହେଇପାରିବ। ଯଦି ଘରକୁ କେହି ଗେଷ୍ଟ ଆସୁଛନ୍ତି, ଆକୁ ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ତ ଦେଖନ୍ତୁ, କରେଇରେ ମୁଁ ତେଲ ନେଇଯାଇଛି। ତେଲ ଜାଗାରେ ଆପଣ ବଟର୍ ମଧ୍ୟ ନେଇପାରିବେ ବା ଅଧା ତେଲ ଅଧା ବଟର୍ ନେଇପାରିବେ। ପନିରକୁ ଛୋଟ ଛୋଟ ସ୍କୋୟାର ସାଇଜ୍ କରିକି ଏମିତି କାଟି ନେଇଛି। ଆପ୍ରୋକ୍ସିମେଟଲି ଏଇଟା 400 ଗ୍ରାମ ପନିର ହେବ। ତ ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ଭାଜି ନେଉଛି। ଯଦି ଆପଣଙ୍କର କଞ୍ଚା ପନିର ପସନ୍ଦ, ଆପଣ କଞ୍ଚା ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଚାହିଁଲେ ଆପଣ ୟାକୁ ହାଲକା ମାନେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମଧ୍ୟ ଭାଜିପାରିବେ। ତ ଭଲ ଭାବରେ ଦେଖନ୍ତୁ, ଏପଟ ସେପଟ କରିକି ମୁଁ ଏମିତି ହାଲକା ଭାଜିଛି। ବହୁତ ମାନେ ପୁରା ଟାଣ କରିକି ଭାଜିନି। ହାଲକା ବ୍ରାଉନ୍ କଲର୍ ହେଇଯିବା ପରେ ମୁଁ ଆକୁ କାଢ଼ି ନେବି। ତ ଭଲ ଭାବରେ ଆକୁ ଭାଜି ନେଇ ସାରିଲା ପରେ ଆପଣ ଯେଉଁ ତା'ର ଗ୍ରେଭିଟା ରେଡ଼ି କରିବେ। ତ ଠିକ୍ ଅଛି, ଦେଖନ୍ତୁ, ପନିର ଏବେ ଭାଜି ହେଇ ଆସିଲାଣି। ଭାଜି ସାରିଲା ପରେ ଆମେ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଅଲଗା ଜାଗାକୁ ଏବେ କାଢ଼ି ନେବି। ତ ପରିଣୀତା ଓଡ଼ିଆ ରୋଷେଇ, ପରିଣୀତା ଓଡ଼ିଆ ଭ୍ଲଗ୍, ପରିଣୀତା ଓଡ଼ିଆ ବିୟୁଟି ଚ୍ୟାନେଲକୁ ଆପଣ ଏତେ ସାରା ମାତ୍ରାରେ ଭଲ ପାଉଛନ୍ତି, ଦେଖି ବହୁତ ଖୁସି ଲାଗୁଛି ଆଉ ନୂଆ ନୂଆ ଭିଡ଼ିଓ ଆଣିକି ଆସିବା ପାଇଁ ମଧ୍ୟ ଇଚ୍ଛା ହେଉଛି। ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ଆପଣ ସ୍ନେହ କରୁଛନ୍ତି ମୋତେ, ଏତେ ସାରା ଆଶୀର୍ବାଦ କରୁଛନ୍ତି। ତ ଦେଖନ୍ତୁ, ଏଇଟା ମୋର କାଢ଼ିକି ମୁଁ ପନିରଟାକୁ ଅଲଗା ଜାଗାରେ ଗୋଟେ ରଖିଦେଲି। ତାପରେ କ'ଣ କରିବା? କଡ଼େଇରେ ଆଉ ଗୋଟେ ଥର ଅଳ୍ପ ଟିକେ ତେଲ ନେବା। ଅଳ୍ପ ତେଲ ନେଇସାରିଲା ପରେ ଆପଣ ତେଜପତ୍ର ଦୁଇଟି ଆଉ ଯାହା ଶୁଖିଲା ମସଲା ଆପଣଙ୍କ ଘରେ ଯାହା ବି ଅଛି, ଡାଲଚିନି, ଗୁଜୁରାତି, ଆପଣଙ୍କର ଯେଉଁ ଗୋଲମରିଚ, ଲବଙ୍ଗ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ଏଥିରେ ପକାଇ ନେଇପାରିବେ। ଦେଖନ୍ତୁ, ଷ୍ଟାର ଫୁଲ ମୁଁ ଦୁଇଟା ପକାଇ ନେଲି। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ପକାଇ ନେବେ। ମୋ ପାଖରେ ଡାଲଚିନି ନଥିଲା, ମୁଁ ସେଥିପାଇଁ ପକାଇନି। ତ ଠିକ୍ ଅଛି, ତାପରେ ଆମେ ଏଥିରେ ଆଡ଼୍ କରିବା ପିଆଜ। ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା ଏମିତି କରିକି କାଟିଛି। ଯଦି ଆପଣ ଚାହାନ୍ତି ସ୍କୋୟାର ସାଇଜ୍ର କାଟିପାରିବେ। ଆପଣ ଯେମିତି ଚାହୁଁଛନ୍ତି ଆପଣ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ବହୁତ ଛୋଟ ଛୋଟ କରି କାଟିବେ, ତାହେଲେ ମଧ୍ୟ କାଟିପାରିବେ। କିନ୍ତୁ ପିଆଜ ମୁଁ ଅଧା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମଧ୍ୟ ରଖିଛି। ଦେଖନ୍ତୁ, ଏଇଠି ଅଳ୍ପ ପିଆଜ, ଅଳ୍ପ ରସୁଣ, କାଜୁ ଅଳ୍ପ, ଆଉ ଆମର ଯେଉଁ ରହିଛି ଚାରମଗଜ, ରସୁଣ ଅଳ୍ପ ନେଇଛି, ଅଦା ବହୁତ ଛୋଟ ପିସ୍ ଗୋଟେ ନେବେ, ଟମାଟୋ ଦୁଇଟା ଆଉ ଜିରା, ସବୁକୁ ଭଲ ଭାବରେ ବାଟି ନେଲି। ଦେଖନ୍ତୁ, ଏଠି ଆମର ଯେଉଁ ଶୁଖିଲା ଲଙ୍କା ମଧ୍ୟ ଦୁଇଟା ପକାଇ ନେଇଛି। ଦେଖନ୍ତୁ, ବାଟିଲା ପରେ ବହୁତ ବଢ଼ିଆ ଗୋଟେ ଫାଇନ୍ ପେଷ୍ଟ ଆପଣ ରେଡ଼ି କରିବେ। ଏଇଟା ଜମା ବି ଖଦଡ଼ା କରିବେନି। ଏଇ ପେଷ୍ଟଟା ହିଁ ଆପଣଙ୍କୁ ମାନେ ଭଲ ଭାବରେ ହେବା ଦରକାର, କାରଣ ଏଇ ଯେଉଁ ତରକାରୀ ପାଇଁ, ଏଇ ଯେଉଁ ପନିର ଆପଣ ରେସିପିଟା ବନାଉଛନ୍ତି, ଗ୍ରେଭିଟା ଆପଣଙ୍କର ପୁରା ବହୁତ ସ୍ମୁଥ୍ ହେବା ଦରକାର। ତାହେଲେ ଯାଇକି ଏ ତରକାରୀଟା ବହୁତ ଭଲ ଲାଗିବ। ତ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିବେ ଆପଣ, ବହୁତ ଭଲ ଭାବରେ ଫାଇନଲି ଆପଣ ପେଷ୍ଟ କରିନେବେ। ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଖନ୍ତୁ, ଭଲ ଭାବରେ ଧୋଇନେଲି। ବହୁତ ମସଲା ଏଥିରେ ଲାଗିଥିଲା। ତ ଭଲ ଭାବରେ ଧୋଇ ସାରିଲା ପରେ ଆପଣ ଆକୁ କଷିବେ। ପୁରା ମସଲାଟାକୁ ଭଲସେ କଷିକି ପୁରା ରେଡ଼୍ କରିନେବେ। ତ ଆପଣ ଦେଖିପାରୁଥିବେ, ଭଲ ଭାବରେ ଆପଣ ଚାରିପଟରୁ ମାନେ ଯେମିତି ଆପଣଙ୍କ କୋରି କରିକି ଆପଣ କରନ୍ତି, କାରଣ ଏଇଟା କାଜୁ ଚାରମଗଜ ଦିଆହେଇଛି, ତଳଟା ଲାଗିଯିବାର ସମ୍ଭାବନା ଅଛି। ଆପଣ ବାରମ୍ବାର ଆକୁ ଚଲେଇବେ, ଚାରିପଟରୁ କରି କରିକି ଏମିତି ଆପଣ ଚଲେଇ ନେବେ। ଦେଖନ୍ତୁ, ଲୁଣ ଅଳ୍ପ, ମୁଁ ଲଙ୍କାଗୁଣ୍ଡ ନେଲି, କାଶ୍ମୀର ଚିଲି ନେଇଛି, କାରଣ ଟିକେ କଲର୍ଟା ଭଲ ଆସିବ, ଧଣିଆ ପାଉଡ଼ର, ଆପଣଙ୍କର ଗରମ ମସଲା, ତାପରେ ହଳଦୀ, ସବୁ ଜିନିଷ ଏଥିରେ ମୁଁ ପକାଇ ନେଲି। ଜିରା ପାଉଡ଼ର ମଧ୍ୟ ଅଳ୍ପ ଯଦି ଚାହିଁବେ ପକାଇବେ, କାରଣ ଜିରା ଆମେ ଏଥିରେ ଗୁଣ୍ଡ ମାନେ ସରି ଗ୍ରାଇଣ୍ଡିଙ୍ଗ କରିଥିଲୁ। ତ ଜିରା ପାଉଡ଼ର ମଧ୍ୟ ଅଳ୍ପ ଟିକେ ଆପଣ ଏଥିରେ ପକାଇ ନେବେ। ତ ଠିକ୍ ଅଛି, ଯଦି ପନିର ମସଲା କିଛି ଆପଣଙ୍କ ପାଖରେ ଅଛି, ମଧ୍ୟ ଅଳ୍ପ ପକାଇ ନେଇପାରିବେ। ଭଲ ଭାବରେ ଚାରିପଟରୁ କରି କରିକି ଏମିତି ଆପଣ କରିବେ, କାରଣ ତଳେ ଲାଗିଯିବାର ସମ୍ଭାବନାଟା ଏଇଟା ଟିକେ ଅଧିକା। ଯେହେତୁ ମୁଁ ନନଷ୍ଟିକ୍ ଏଠି ପ୍ୟାନ୍ ୟୁଜ୍ କରିଛି, ତ ଏଇଟା ଅଧିକା ଲାଗିବନି। ଯଦି ଆପଣ ଲୁହା କଡ଼େଇ ବା ଅଲଗା କିଛି କଡ଼େଇ ଆପଣ ୟୁଜ୍ କରୁଛନ୍ତି ସିଲଭର, ତାହେଲେ ଆପଣ ବାରମ୍ବାର ଆକୁ ଚଲେଇବେ। ତ ଠିକ୍ ଅଛି, ଦେଖନ୍ତୁ, ତାପରେ ମୁଁ କ୍ୟାପ୍ସିକମ୍ ଅଳ୍ପ କାଟିକି ପକାଇ ନେଲି, ଗ୍ରୀନ୍ ମଟର ପକାଇ ନେଲି। ଆକୁ ଭଲ ଭାବରେ କଷି ନେବେ। ବହୁତ ସମୟ କଷିଲା ପରେ ଆପଣ ଏଇଟା ପୁରା ପାଣି ଶୁଖି ଶୁଖି ଆସିବ। ତ ବହୁତ ବଢ଼ିଆ, ଯେମିତି ଆପଣ ଜହ୍ନି ବାଦାମ କରନ୍ତି ସେଇଭଳିଆ ପୁରା ତାକୁ ଭଲ ଭାବରେ କଷିକି ଶୁଖେଇ ନେବେ ମସଲାକୁ। ତାପରେ ଆପଣ ପାଣି ଦେବେ, କାରଣ ଆପଣ ଅଦା, ପିଆଜ, ରସୁଣ ଆର ଯେମିତି ସ୍ମେଲଟା ନ ଆସିବ ଏଥିରେ। ତ ଭଲ ଭାବରେ କଷି ନିଅନ୍ତୁ। କଷି ସାରିଲା ପରେ ଆମେ ଏଥିରେ ପନିର ପକାଇବା। ପନିରକୁ ପକାଇ ସାରିଲା ପରେ ମଧ୍ୟ ଆପଣ ତାକୁ ଭଲ ଭାବରେ ଟିକେ କଷି ନେବେ। ୟାକୁ ଆପଣ ଭାତରେ ଖାଆନ୍ତୁ, ଆପଣ ରୁଟିରେ ଖାଆନ୍ତୁ, ନାନ୍ ସହିତ ଖାଇପାରିବେ, ଆପଣ ଯେଉଁଥିରେ ଚାହିଁଲେ ବି ଆପଣ ଆକୁ ଖାଇପାରିବେ।
ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ପାଣି ଆପଣ କେତେ ଦେବେ ବା କେତେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ଯଦି ଭାତରେ ଖାଉଛନ୍ତି, ଟିକେ ଅଧିକା ଆପଣଙ୍କର ଗ୍ରେଭିଟା ଟିକେ ପାଣି ହେବା ଦରକାର, ମାନେ ଟିକେ ଲିକ୍ୱିଡ଼ଟା ଅଧିକା ରହିବା ଦରକାର। ଯଦି ଆପଣ ରୁଟିରେ ଖାଉଛନ୍ତି, ତାହେଲେ ଆପଣଙ୍କର ଟିକେ ରସା ରସା ଭଳିଆ ରହିଲେ ମଧ୍ୟ ଭଲ ହେବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଭଲ ଭାବରେ କଷିଲା ପରେ ଟିକେ ପାଣି ମୁଁ ଏଥିରେ ନେଇନେଲି। ତ ପାଣି ପକାଇକି ଭଲ ଭାବରେ ଗୋଟେ ଥର ଫୁଟେଇ ଦେବେ। ଭଲ ଭାବରେ ଏଇଟା ବଏଲ୍ ହେଇଗଲା ପରେ ଆପଣଙ୍କର ପନିର ବନିକି ରେଡ଼ି ହେଇଗଲା। ତ ଏପଟରେ ଆପଣ ପନିର ବନଉ ବନଉ ସେପଟରେ ଆପଣ ରୁଟି କରିନେବେ। ବହୁତ ଜଲ୍ଦି ହେଇଯିବ, ବହୁତ କମ୍ ସମୟରେ ମଧ୍ୟ ଏଇଟା ରେଡ଼ି ହେଇଯିବ। ଯଦି କେହି ବିଗନର୍ ମାନେ ଏଇଟାକୁ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ବେଷ୍ଟ ରେସିପି ପନିରର। ଯଦି ଆପଣ ନୂଆ ନୂଆ ରୋଷେଇ ଶିଖୁଛନ୍ତି ବା ନୂଆ ବାହାଘର ଆପଣଙ୍କର ହେଇଛି, ଆପଣ ଫାଷ୍ଟ ଫାଷ୍ଟ ଖାଇବା ବନଉଛନ୍ତି, ଆପଣଙ୍କର ମାନେ କନଫ୍ୟୁଜ୍ ହେଉଛନ୍ତି କ'ଣ କରିବେ ନାହିଁ, ତ ଏଇଟା ସବୁଠୁ ବେଷ୍ଟ ଆପଣଙ୍କ ପାଇଁ। ଦେଖନ୍ତୁ, ଧନିଆ ପତ୍ର ଅଳ୍ପ ଟିକେ ପକାଇଦେଲି, କସୁରୀ ମେଥି ଅଳ୍ପ ଟିକେ ପକାଇଦେଲି, ମେଥି ପତ୍ର। ତାକୁ ଏମିତି କରିକି ଢାଙ୍କି ନେବେ। କିଛି ସମୟ ପରେ ଦେଖିବେ, ଯେତେବେଳେ ଏଇଟା ଟିକେ ଫୁଟିକି ତାର ପାଣିଟା ମରି ଆସିବ, ସେତେବେଳେ ପନିର ତରକାରୀ ଆପଣଙ୍କର ରେଡ଼ି। ତ ବାସ୍, ଏଇଟା ହେଲା ସର୍ଟକଟ୍ ଉପାୟ। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ସମସ୍ତେ ଆପଣଙ୍କ ତାରିଫ କରିବେ, ମୋତେ ବିଶ୍ୱାସ କରନ୍ତୁ। କାରଣ ମୁଁ ଏଇ ରେସିପି ଯେତେ ଜଣଙ୍କୁ ବି ବନେଇକି ଦେଇଛି, ସମସ୍ତେ ବହୁତ ମାନେ ପ୍ରଶଂସା କରିଛନ୍ତି, କାରଣ ଏଇଟା ବହୁତ ବଢ଼ିଆ ଗୋଟେ ଟେଷ୍ଟ ଲାଗେ। ଏଇଟା ଆପଣଙ୍କର ଗ୍ରେଭିଟା କ'ଣ କି ଆପଣଙ୍କର ରୁଚି ଅନୁଯାୟୀ କି ମ୍ୟାଟର୍ କରେ। କାହା ଘରେ ଟିକେ ଅଧିକା ମସଲା ବାଲା ଖାଆନ୍ତି, କାହା ଘରେ ଟିକେ କମ୍ ମସଲା ଖାଆନ୍ତି। ତ ଆପଣଙ୍କର ଦରକାର ମୁତାବକ ଆପଣ ଚାରମଗଜ, କାଜୁ ଏସବୁ ଜିନିଷ ବ୍ୟବହାର କରିପାରିବେ। ଯଦି ଆପଣ ଖଟା କମ୍ ଖାଆନ୍ତି, ଗୋଟେ ଟମାଟୋ ଦେବେ। ଯଦି ଖଟା ଅଧିକା ଖାଆନ୍ତି, ତାହେଲେ ଦୁଇଟା ଟମାଟୋ ଆପଣ ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ କରିକି ଏମିତି ଗାର୍ନିସ୍ କରିନେଲି। ତ ଆପଣ ନିଶ୍ଚିତ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ବଟର୍ ପସନ୍ଦ, ତାହେଲେ ଆପଣ ବଟର୍ରେ ନିଶ୍ଚିତ କରିବେ ୟାକୁ, ତେଲରେ କରିବେନି। ବଟର୍ରେ ଯଦି କରିବେ, ଆହୁରି ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ଚାହିଁଲେ ଆପଣ ଅଧା ବଟର୍ ଅଧା ତେଲ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଗେଷ୍ଟ ଆସିଲେ ଆପଣ ଭଲ ଭାବରେ ଏମିତି କରିକି ସର୍ଭ କରନ୍ତୁ, ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଆଉ ବିଗନର୍ମାନଙ୍କ ପାଇଁ ଏଇ ଚ୍ୟାନେଲ୍ ସବୁଠୁ ବହୁତ ବଢ଼ିଆ, ମାନେ ସବୁଠୁ ଇଜି ଉପାୟରେ ମୁଁ ଏଇ ଚ୍ୟାନେଲ୍ରେ ଦେଖେଇଥାଏ। ଯଦି ଆପଣ ନୂଆ ବାହା ହେଇଛନ୍ତି ବା ନୂଆ ନୂଆ ରୋଷେଇ ଶିଖିବା ପାଇଁ ଚାହୁଁଛନ୍ତି, ତ ବହୁତ ସର୍ଟକଟ୍ ଉପାୟରେ ମୁଁ ସବୁ ରେସିପି ଏଇ ଚ୍ୟାନେଲ୍ରେ ନେଇକି ଆସେ। ଆପଣ ବହୁତ ସାରା ଭିଡ଼ିଓ ମୁଁ ପକେଇକି ବି ମଧ୍ୟ ରଖିଛି, ଆପଣ ଯାଇକି ଦେଖିପାରିବେ। ଯଦି ଆପଣ ଚାହାନ୍ତି ମୋର ଫ୍ୟାମିଲି ବିଷୟରେ ଜାଣିବା ପାଇଁ, ଆପଣ ମୋର ଭ୍ଲଗ୍ ଚ୍ୟାନେଲ୍ ମଧ୍ୟ ରହିଛି, ପରିଣୀତା ଓଡ଼ିଆ ଭ୍ଲଗ୍, ଆପଣ ସେଇଟାକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଆଉ ଯଦି ଆପଣଙ୍କର ହେଲ୍ଥ ଟିପ୍ସ, ବ୍ୟୁଟି ଟିପ୍ସ ବିଷୟରେ ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ପରିଣୀତା ଓଡ଼ିଆ ବ୍ୟୁଟି ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିପାରିବେ। ସବୁର ଭିଡ଼ିଓର ଲିଙ୍କ୍ ମୁଁ, ସବୁ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଇଠୁ ଯାଇକି ଚେକ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତଳେ ସବସ୍କ୍ରାଇବ୍ ଲେଖା ହେଇଛି ଲାଲ କଲର୍ର ସବସ୍କ୍ରାଇବ୍ ବୋଲି, ତାକୁ ପ୍ରେସ୍ କରିକି ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ନମସ୍କାର।